ରାଷ୍ଟ୍ରପତି ଦୌପଦୀ ମୁର୍ମୁ ଆମ ରାଜ୍ୟର କେଉଁ ଜିଲ୍ଲାର ଅଧିବାସୀ? ଅପସନ୍ ହେଉଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିପାରିବେ।
ମୟୂରଭଞ୍ଜ।
ଆପଣ କହିଲେ ମୟୂରଭଞ୍ଜ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଚାବି ହଜେଇ ଦେବା?
ଆଜ୍ଞା।
ବହୁତ ଆତ୍ମବିଶ୍ୱାସରେ ଆପଣ କହିଲେ, ଆପଣ ମୋତେ ବାଧ୍ୟ କଲେ, ମୁଁ ତାଲା ପକେଇଲି। ଯଦି ଠିକ୍, ଅତି ସୁନ୍ଦର, ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସମୀରଣଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସମୀରନ?
ମତେ ଲାଗୁଛି ଠିକ୍ ହେଇପାରେ।
ଲାଗୁଛି ଠିକ୍ ହେଇପାରେ। ବଢ଼ିଆ। ଆଦ୍ୟାଶା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ଉଭୟଙ୍କୁ ଲାଗୁଛି ଠିକ୍। ମୋ ପାଖରେ ସୂଚନା ଅନୁଯାୟୀ ମୟୂରଭଞ୍ଜ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆମ ଗର୍ବ, ଆମ ରାଷ୍ଟ୍ରପତି ଓଡ଼ିଶା ପାଇଁ, ମୟୂରଭଞ୍ଜ ଜିଲ୍ଲା ପାଇଁ। ଅତି ସୁନ୍ଦର ଭାବରେ ପ୍ରିୟଙ୍କା ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ପ୍ରିୟଙ୍କା, କୋଉ କୋଉ ଆପଣଙ୍କ ପରିବାରରୁ ଆମେ ଜାଣିଲୁ ଓଡ଼ିଶୀ ଉପରେ ଆପଣଙ୍କର ଦକ୍ଷତା ରହିଛି, ଆପଣ ଶିଖୁଛନ୍ତି?
ଆଜ୍ଞା।
ଭଲ ଲାଗେ?
ଆଜ୍ଞା।
ଯଦି ଏ ଦକ୍ଷତା ରହିଛି, ସେ ଦକ୍ଷତା ଆମେ ଇଏ ମଞ୍ଚରେ ଦେଖିପାରିବା?
ନିହାତି।
ପକ୍କା?
ଆଜ୍ଞା ସାର୍।
ତାହେଲେ ଇଏ ମଞ୍ଚ ଆପଣଙ୍କର, ମୁଁ ଅନୁରୋଧ କରିବି ଏଇଠି ପଳେଇ ଆସନ୍ତୁ।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ଘାଟ ଜଗି ବସିଛି ସେ ଛଇଳ କାହ୍ନା, ଘାଟ ଜଗି ବସିଛି ସେ, ଘାଟ ଜଗି ବସିଛି ସେ, ଘାଟ ଜଗି ବସିଛି ସେ, ଘାଟ ଜଗି ବସିଛି ସେ ଛଇଳ କାହ୍ନା। ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ପ୍ରିୟଙ୍କା, ବହୁତ ବଢ଼ିଆ। ମୁଁ ଚାହିଁବି ଆମେ ଟିକେ ତାଳି ଦେବା ତାଙ୍କ ପାଇଁ। ଅତି ସୁନ୍ଦର। କେତେ ବର୍ଷର ସାଧନା?
10 ବର୍ଷ।
10 ବର୍ଷ ହେଇଗଲାଣି?
ଆଜ୍ଞା।
ଗୁରୁ କିଏ, କାହାକୁଠୁ ଶିଖୁଛନ୍ତି?
ଗୁରୁଶ୍ରୀ ଦେବବ୍ରତ ଦାସ।
ଆଚ୍ଛା, କାହିଁକିନା ଓଡ଼ିଶୀ ଗୁରୁ ଶିଷ୍ୟର ଯେଉଁ ପରମ୍ପରାକୁ ଦର୍ଶାଏ, ଆଉ ବହୁତ ସୁନ୍ଦର ଆପଣଙ୍କ ସାଧନା ଦେଖାଯାଉଛି, ଆଉ ଆମ କଥା ରଖିଲେ, ବହୁତ ଭଲ ଲାଗିଲା। Thank you.
ଧନ୍ୟବାଦ।
ଧନ୍ୟବାଦ।